ସାରା ବିଶ୍ୱରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦେଶର ଅନ୍ୟ ରାଜ୍ୟରେ 200 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। 200 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 77 ଜଣ ଏଯାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ 54 ଜଣଠାରେ କରୋନାର ଏ ପ୍ରଜାତି ଚିହ୍ନଟ ହୋଇଛି। 28 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେପରି ଦିଲ୍ଲୀରୁ ମଧ୍ୟ 54 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଲେଙ୍ଗାନାରୁ 20, କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18 ଚିହ୍ନଟ ହୋଇଛନ୍ତି। ସେପରି କେରଳରୁ 15 ଜଣ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନର 18ଙ୍କ ଭିତରୁ ସମସ୍ତ 18 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିସାରିଛନ୍ତି। ଆମେ କହୁଥିଲୁ ଯେ କେରଳରୁ 15, ତା ସହିତ ଗୁଜୁରାଟରୁ 14, ଚଣ୍ଡିଗଡ଼, ତାମିଲନାଡୁରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତକୁ ଚିହ୍ନଟ କରାଯାଇଛି। ଉତ୍ତରପ୍ରଦେଶରୁ 2 ଜଣ, ଆନ୍ଧ୍ରରୁ ଜଣେ, ଚଣ୍ଡିଗଡ଼ରୁ ଜଣେ, ତାମିଲନାଡୁରୁ ଜଣେ, ପଶ୍ଚିମବଙ୍ଗରୁ ଜଣେ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି।